ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆର୍ ଆଉ ଗୋଟେ ନୂଆ ଭିଡ଼ିଓକେ। ଯେନ୍ଟାକି ଆପଣମାନଙ୍କର କମେଣ୍ଟ ଥିଲା କି ପିଏମ୍ କିଷାନ, ସିଏମ୍ କିଷାନ ବାବଦରେ ଗୋଟେ ଭିଡ଼ିଓ ଆନବାର୍ ଲାଗି, ତ ମୁଇଁ ବର୍ତ୍ତମାନ ଆପଣମାନଙ୍କ ଲାଗି ଗୋଟେ ଭିଡ଼ିଓ ଆଣିକରି ଦେଇଛେ। ଦେଖିପାରୁଥିବେ, ଏଠାନେ ଚାଷୀ ପଞ୍ଜୀକରଣଟା ଖୋଲିଗଲାନ ଆଉ ବର୍ତ୍ତମାନ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ଜାନିକରି ରଖୁନ୍, ଯେହେତୁ ସିଏମ୍ କିଷାନ ଯୋଜନାଟା କାଲିଆ ଯୋଜନାର ତାର ଯେନ୍ଟା କାଲିଆ ଯୋଜନା ଥିଲା, ସେ ତାର ଚେଞ୍ଜ କରିକରି ସିଏମ୍ କିଷାନ କରାହେଇଛେ। ତ ଏଠାନେ ଆପଣମାନଙ୍କୁ ସବକୁ ପଞ୍ଜୀକରଣ କରବାର୍ ଦରକାର ନାଇଁନ। ଯେନ୍ମାନେ କାଲିଆ ଯୋଜନାଟା ପାଉଥିଲେ, ସେମାନଙ୍କୁ ପଞ୍ଜୀକରଣ କରବାର୍ ନାଇଁ ପଡ଼େ। ତ ନିହାତି ଭାବରେ ଆପଣମାନେ ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରବେ କାଣା ଏଥିରେ କରବାର୍ ପଡ଼ବା। ତ ଇନ ଦେଖିପାରୁଥିବେ, eKYC ସ୍ଥିତି ଯାଞ୍ଚ କରନ୍ତୁ ବୋଲିକି ଲେଖା ହେଇଛି। ତ ଆପଣମାନେ ଯଦି ବି ଆଉ ଏଇ ଜାଗାରେ ସ୍ଥିତି ଯାଞ୍ଚ କରନ୍ତୁ ବୋଲିକି ଲେଖା ହେଇଛି। ତ ଆପଣମାନେ ଯଦି ବି କାଲିଆ ଯୋଜନାରେ ପଇସା ପାଉଥିଲେ ନ ବୋଲେ, ଇ ଜାଗାରେ ଆପଣମାନେ ନିଜର ସ୍ଥିତିଟା ପହଲା ଯାଞ୍ଚ କରି ନଉନ୍। ଯେନ୍ତାକି ମୁଇଁ ଆପଣମାନଙ୍କୁ ବତାମି ଏବେ କି କେନ୍ତା କରି ଆପଣମାନେ ଏଥିରେ ନିଜର ସ୍ଥିତିଟା ମୋବାଇଲରେ ବି ଆପଣମାନେ ନିଜେ ହିଁ ଚେକ୍ କରିପାରିବେ। ତ ଚାଲୁନ୍ ଦେଖମା ଆଗକେ ଭିଡ଼ିଓ। ତ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରିକି ରଖିବେ, ତାକି ଏନ୍ତା ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ମିଲତେ ଯିବା। ଆଉ ଏଥିର ଆପ୍ଲାଏ କରବାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଆନିଦେମି। ତ ଭିଡ଼ିଓକେ ନିହାତି ବି ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ତାକି ଆପଣମାନଙ୍କୁ ପୁରା ଭାବରେ ମୁଇଁ ଏନ୍ତା ଇନଫର୍ମେସନ୍ ଆନିକରି ଦେଇପାରମି। ତ ଚାଲୁନ୍ ଦେଖମା ଭିଡ଼ିଓ। ତ ଦେଖିପାରୁଥିବେ, ମୁଁ ଉପରକେ ପଲେଇ ଆସୁଛେଁ ଆଉ ବର୍ତ୍ତମାନ ଏଠାନେ ଚେକ୍ କର୍ମା ଆମେ ସ୍ଥିତି କାଣା ଅଛେ କେନ୍ତା ବୋଲିକରି। ତ ଚାଲୁନ୍ ଦେଖମା। ଇ ଜାଗାରେ ପହେଲା ମୁଇଁ ଆପଣମାନଙ୍କୁ ବତାମି କି କାଣା କାଣା ମିଲବା। ଦେଖିପାରୁଥିବେ, ଇନ 4000 ଟଙ୍କା ଦେଇଛେ, ଯେନ୍ଟାକି ଆପଣମାନେ ସିଏମ୍ ଆଉ ପିଏମ୍ କିଷାନରେ ମିଲବା। ଆଉ ଗୋଟେ ଯେନ୍ଟା ମିଲବା ଆପଣମାନଙ୍କ ପିଏମ୍ କିଷାନ ଯେନ୍ଟା 6000 ଟଙ୍କା, ଯେନ୍ଟାକି ବର୍ଷକେ ତିନି ଥର ହେଇକରି ମିଲସି 2-2 ହଜାର ଟଙ୍କା, ସେଇଟା ଏଥିରେ ଆପଣମାନଙ୍କୁ ମିଲବା। ଯଦି ଆପଣମାନେ ଏଥିରେ ଆପ୍ଲାଏ କରୁଛନ୍ ସିଏମ୍ କିଷାନରେ ବୋଲେ, ପିଏମ୍ କିଷାନ ପଇସା ବି ଆପଣମାନଙ୍କୁ ମିଳିଯିବା। ଆଉ ଯେନ୍ମାନେ ଭୂମିହୀନ ଅଛନ୍, ସେମାନଙ୍କୁ 12,500 ଟଙ୍କା ଦିଆଯିବା। ତ ଆମେ ଏଥିର ଯୋଗ୍ୟତା ବାବଦରେ ଟିକେ ଦେଖିଦେମା ବର୍ତ୍ତମାନ। ତ ଇନ ଯୋଗ୍ୟତା ମାନଦଣ୍ଡ ଲେଖା ହେଇଛି, ଦେଖିପାରୁଥିବେ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ବୋଲେ ଯେନ୍ମାନେ କି ଛୋଟ ଚାଷୀ ଆନ୍, 5 ଏକରରୁ କମ୍ ଯାହାର ଜମିନ ଅଛି, ସେମାନେ ଇ ଜାଗାରେ ପାଇପାରବେ ଇ ଯୋଜନାରେ। ତାପରେ ହେଲା ଭୂମିହୀନ କୃଷି ପରିବାର, ଯେନ୍ମାନେ କି ତା ଜମିନ ତ ନିନ, ବାକି କିଛି କୃଷି କାର୍ଯ୍ୟ କରିକରି ପ୍ରତିପୋଷଣ କରସନ୍। ତାପରେ ଉଭୟ ଉତ୍ପାଦନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ସେମାନେ ନିହାତି ଭାବରେ ଓଡ଼ିଶାର ହେଇଥିବେ। ଆଉ ସହାୟତା ରାଶି ଯେନ୍ଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଯିବା। ତ ଆପଣମାନେ ନିଜର ଆଧାର କାର୍ଡ଼କେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଲିଙ୍କ ରଖବାରଟା ପୁରା ଜରୁରୀ ଏ। ଆପଣମାନେ ସେଟା ପହେଲା କରି ପକାବେ। ତାପରେ ଅଯୋଗ୍ୟ ମାନଦଣ୍ଡରେ ତ ଆପଣମାନେ ଜାଣିଥିବେ କି ସେମାନେ 18 ବର୍ଷରୁ କମ୍ ହେଇଥିବା, ଯିଏ ବଡ଼ ଚାଷୀ ହେଇଥିବା ଯିଏ, ତାମାନେ ଦେଖିପାରୁଥିବେ, ଗୋଟିଏ ପରିବାରର ଏକାଧିକ ବୋଲେ ଗୋଟେ ପରିବାରରେ ଗୋଟେ ଏକା ପାଇବେ। ଆଉ ଯେନ୍ମାନେ କି ସରକାରୀ ଚାକିରି କରୁଥିବେ, ଯିଏ ମରିଯାଇଥିବେ ନ, ଆଉ ଯେନ୍ମାନେ ସାମ୍ବିଧାନିକ ପଦବୀରେ ପୂର୍ବତନ ତଥା ବର୍ତ୍ତମାନ ଧାରକ, ତଥା ଯେନ୍ଟାକି ମନ୍ତ୍ରୀ ହେଲା, ଇ ଟାଇପ୍ର ଯଦି କିଏ ଥିବେ ବୋଇଲେ, ଆଉ ଯଦି ବି ଅଙ୍ଗନବାଡ଼ି ଏଇଟା ମାନେ ହେଇଥିବେ ବୋଇଲେ, ସେମାନେ କାଲିଆ ଯୋଜନାରେ, କାଲିଆ ଯୋଜନା ଯେନ୍ଟାକି ସିଏମ୍ କିଷାନ ବର୍ତ୍ତମାନ ଅଛେ, ସେଥିରେ ପଇସା ନେଇ ପାଉନ୍। ତ ଚାଲୁନ୍ ଦେଖମା ଉପରକେ ଏବେ KYC ଆଉ ସ୍ଥିତି ଯାଞ୍ଚ କେନ୍ତା କରି କର୍ମା ଯିବା ଯେ। ତ ବୋଲେ ମୁଇଁ ଆପଣମାନଙ୍କୁ ସ୍ଥିତି ଯାଞ୍ଚ କରବାରଟା ଦେଖେଇଦେମି ଆଉ ତାରପରେ ବତାମି। ତ ମୁଇଁ ଜଣଙ୍କର ଆଧାର ନମ୍ବର ଏଇ ଜାଗାରେ ୟୁଜ୍ କରୁଛେଁ ଆଉ ଆପଣମାନଙ୍କୁ ଦେଖାଉଛେଁ ସ୍ଥିତି ଯାଞ୍ଚ କେନ୍ତା କରି କରାଯିବା। ତ ଏଇଟା ବର୍ତ୍ତମାନ ଗୋଟେ ପ୍ରୋସେସିଂ ନେଲା ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଲା, ଦେଖିପାରୁଥିବେ ବର୍ତ୍ତମାନ। ଆଉ ଇନେ ଦେଇଛେ ଇନ ଚେକ୍ your status. ତ ଆପଣମାନେ ଏଠାନେ ଚେକ୍ your ଷ୍ଟାଟସ୍ର ତଲେ ଦେଖିପାରୁଥିବେ, ଆଧାର କି ଟୋକେନ୍ ନମ୍ବର ଦେଇଛେ। ଯଦି ଆପଣମାନେ ନୂଆ ଆପ୍ଲାଏ କରିଛନ୍ ବୋଲେ ଟୋକେନ୍ ନମ୍ବର ଥିବା ଆଉ ଏଇ ଜାଗାରେ ଆଧାର ନମ୍ବର ଦେଲେ ବି ଚଲବା। ମୁଇଁ ଜଣଙ୍କର ଆଧାର ନମ୍ବର ଏଇ ଜାଗାରେ ଟାଇପ୍ କରୁଛେଁ। ତ ଆପଣମାନେ ଏଟାକେ ହାଇଡ଼୍ କରିଦେବି ମୁଇଁ, ଯେହେତୁ ସିକ୍ୟୁରିଟି ରିଜନ୍ ଲାଗି ଆପଣମାନେ ସେଟାକେ ୱରିଡ୍ ନି ହେବେ। ଆଉ ତାପରେ ଯେତେବେଲେ ଆଧାର ନମ୍ବର ଟାଇପ୍ କରିବେ, ଇନ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ କେତେଟା ଟ୍ୟାବ୍ ଆଇଲାନ, ଛଅଟା। ତ ଏଇ ଜାଗାରେ ଆପଣମାନଙ୍କରଟା ସବୁକେ ସବୁ ତାମାନେ କମ୍ପ୍ଲିଟ୍ ଥିବାର କଥା, ତେବେ ଯାଇକିରି ପଇସା ଆପଣମାନଙ୍କର ଆକାଉଣ୍ଟରେ ଆସ୍ବା। ତ ଯେନ୍ମାନେ ବି ପୂର୍ବରୁ କହୁଥିଲେ ଗଲା କାଲି ସେମାନଙ୍କରଟା ପଡ଼ିଯାଇଛେ ଆଉ ଚେକ୍ କରୁନ୍ ଆପଣମାନଙ୍କର ଆକାଉଣ୍ଟରେ। ଏ ଦେଖିପାରୁଥିବେ, ମୁଇଁ ଯେତେବେଲେ ଏଇଟା ସ୍ଥିତି ଯାଞ୍ଚ କରନ୍ତୁରେ କ୍ଲିକ୍ କରିଦେନି, ତ ଏଇ ଜାଗାରେ ସବୁ କିଛି ସକ୍ସେସ୍ ଶୋ କରୁଛେ। କାଏଁଥିର୍ ଲାଗି ବୋଲେ ଇମାନେ ପଇସା ପାଉଛନ୍ ଆଗରୁ ବି ଆଉ ଏବେ ବି, କାଲି ବି ପେଇଥିବେ ସାୟଦ। ସେମାନଙ୍କୁ ଆକାଉଣ୍ଟ ଚେକ୍ କରବାର୍ ଲାଗି ମୁଇଁ କହିଦେଇଛେଁ। ତ ଦେଖିପାରୁଥିବେ, ଏଇଟା ତାଙ୍କର ଫୁଲ୍ ଡିଟେଲ୍ସଟା ପଲେଇ ଆସିଲାନ।
ଆପଣମାନେ ବି କାହାରଟା ବି ଚେକ୍ କରୁଛନ୍ ବୋଲେ ଗଲା ଏନ୍ତା ଇ ହିସାବରେ ଚେକ୍ କରିପାରୁଥିବେ। ଯେହେତୁ ଦେଖିପାରୁଥିବେ, ଇନ ଆଧାର ବେସ୍ଡରେ ପେମେଣ୍ଟ ହଉଛେ, ତ ଆପଣମାନଙ୍କର ଆଧାର ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କଟା ନିହାତି ଜରୁରୀ ଏ, ନିହାତି ବୋଲେ ନିହାତି ଜରୁରୀ ଏ। ଯେତେ ଜଲ୍ଦି ହଉଛେ ଆପଣମାନେ ଯଦି ବି ନି ନ ବୋଲେ ଚେକ୍ କରି ପକଉନ୍ ଆଉ କରେଇଦଉନ୍। ସେଟାକେ ଆଧାର ସେଡ଼ିଂ କୁହାଯାଏସି। ମୋରଟା ଆଧାର ସେଡ଼ିଂ କରିଦଉନ୍, ମୋରଟା କାଲିଆ ଯୋଜନାର ପଇସା କି CM କିଷାନ କି PM କିଷାନର ପଇସା ନି ପଡ଼ବାର୍ ବୋଲିକିରି ବ୍ୟାଙ୍କ ବାଲାକେ କହିପାରବେ ଆପଣମାନେ। ତାପରେ ଆସିଲା ଇନେ ଆପଣମାନଙ୍କର eKYC status. ତ eKYC ଷ୍ଟାଟସ୍ରେ ଇନ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ତ ମୋବାଇଲରେ କରୁଛେଁ, ଇତାର ଲାଗି OTP ଲାଗ୍ବା ଯେ କଷ୍ଟମରର। ତ ମୁଇଁ ଇଠାନେ ଖାଲି କେନ କାଣା କରବେ ଯେ ସେଟା ବତେଇଦେମି, ଦେଖିପାରୁଥିବେ। ଆଉ ଯଦି ନି ବୁଝିପାରବେ, ନି ଜାନିପାରବେ ବୋଲେ ମୋତେ କମେଣ୍ଟ କରବେ, ମୁଇଁ ପୁରା ଲାଇଭ୍ ପ୍ରୁଫ୍ କରିକରି ଆପଣମାନଙ୍କୁ ଦେଖମି। ଇନ ଆଧାର ନମ୍ବର ଦେଇଦେବେ ଆଉ ତଲେ କ୍ୟାପଚା, ଏଣ୍ଟର କ୍ୟାପଚା ଦେଇଛେ, ଯେନ ଏଣ୍ଟର କ୍ୟାପଚା ବୋଲେ ତଲେ ଗୋଟେ କ୍ୟାପଚା ଶୋ କରୁଛେ, ଆପଣମାନେ ଦେଖିପାରୁଥିବେ। ତ ଏଇ କ୍ୟାପଚାକେ ଫିଲ୍ଅପ୍ କରିକରି ଗେଟ୍ OTP ଜାଗାରେ କରିଦେବେ। ନାହିଁ ତ ଆପଣମାନଙ୍କର ପାଖେ ଯଦି ବି ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଅଛେ ବୋଲେ ଫିଙ୍ଗର ଡିଭାଇସ୍ରେ ବି କ୍ଲିକ୍ କରିପାରବେ। ଯେତେବେଲେ ଗେଟ୍ OTP କରିଦେବେ, ସେନୁ ଗୋଟେ OTP ଆସବା ଆଉ ସେ OTP ଭରିଦେଲା ପରେ ଆପଣମାନଙ୍କରଟା eKYC complete ହେଇଯିବା। ତ ତଲେ ଦେଖିପାରୁଥିବେ ଲେଖା ହେଇଛେ, ଯଦି ଆପଣମାନେ ଫିଙ୍ଗର ପ୍ରିଣ୍ଟରେ କରବାର୍ ଲାଗି ଚାହୁଁଛନ୍ ବୋଲେ, ଯେହେତୁ ଲୋକ୍ ତ ଏଇଟା କାଁ କରବେ, ସେ ଫିଙ୍ଗର ପ୍ରିଣ୍ଟଟା କାଁ କରବେ, ରଖବେ ନି ରଖବାର୍, ତ ଆପଣମାନେ ମୋ ସେବା କେନ୍ଦ୍ର ନାଇଁ ତ CSCକେ କଣ୍ଟାକ୍ଟ କରୁନ୍ ବୋଲିକରି ଇ ଜାଗାରେ ଲେଖା ହେଇଛେ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ଆର୍ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନର ନୂଆ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଆଣିଦେମି, ଷ୍ଟେପ୍ ବାଇ ଷ୍ଟେପ୍ ପୁରା କେନ୍ତା କରି କାଣା ଆପ୍ଲାଏ କରବେ ସବୁ କିଛି ଆପଣମାନଙ୍କୁ କହିଦେମି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା, ତ ଲାଇକ୍ ଟିକେ କରିଦେବେ ଭିଡ଼ିଓକେ। ଆଉ ଏନ୍ତା ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍ ଆଉ ସେୟାରଟା ନିହାତି କରୁନ୍, ତାକି ଇ ଇନଫର୍ମେସନ୍ଟା ଆଉ କାହା କାହାକେ ବି ମିଲିପାରବା। ତ ଗୋଟେ ନୂଆ ଭିଡ଼ିଓକେ ଆର୍ଘେ ଦେଖା ହେମା, ଏବେ ରଖୁଛେଁ, ତ ଚାଲୁନ୍।